ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ସୂଚନା ଓ ପ୍ରଯୁକ୍ତି ଭିଡିଓ କନଫରେନ୍ସ ରୁମ୍ରେ ୱେବିନାର ମାଧ୍ୟମରେ ଜିଲ୍ଲାସ୍ତରୀୟ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀ ଶ୍ରୀ ସଚିଦାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଆମ ଦେଶରେ 1986 ମସିହା ଡିସେମ୍ବର 24 ତାରିଖରେ ଖାଉଟି ସୁରକ୍ଷା ଅଧିନିୟମ ଲାଗୁ କରାଯାଇଛି। ସେହି ଦିନଠାରୁ ଉପଭୋକ୍ତାମାନଙ୍କୁ ତାଙ୍କ ଅଧିକାର ପ୍ରଦାନ କରାଗଲା। 2019 ମସିହାରେ ଏହି ଆଇନରେ ସଂଶୋଧନ କରାଯାଇଛି। ଯେକୌଣସି ଭାରତୀୟ ନାଗରିକ ନିଜ କର୍ମସ୍ଥଳୀରୁ ଖାଉଟି ସୁରକ୍ଷା କେସ୍ କରିପାରିବେ। କ୍ଷତିପୂରଣ ବାବଦ ଜିଲ୍ଲା ଖାଉଟି ସୁରକ୍ଷା କମିଶନରେ 1 କୋଟି, ରାଜ୍ୟ ଖାଉଟି ସୁରକ୍ଷା କମିଶନରେ 10 କୋଟି ଓ ଜାତୀୟ ଖାଉଟି ସୁରକ୍ଷା କମିଶନରେ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଇଁ କେସ୍ ଫାଇଲ୍ କରାଯାଇପାରିବ। ଇଲେକ୍ଟ୍ରୋନିକ୍ସ ଦେଣନେଣ ମଧ୍ୟ ଏହି ଆଇନ ପରିସରଭୁକ୍ତ ହୋଇଛି। ଆମାଜନ ଓ ଫ୍ଲିପକାର୍ଟ କମ୍ପାନୀ ଏହି ଆଇନ ପରିସରରେ ଅଛନ୍ତି। ଆଇନଜୀବୀ ରଣଜିତ ମହାନ୍ତି, ସହାୟକ ନିୟନ୍ତ୍ରକ ବୈଧମାପ ଓଜନ, ଜଗତସିଂହପୁର ହରିଶଙ୍କର ପଟ୍ଟନାୟକ ଖାଉଟି ସୁରକ୍ଷା ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ୱେବିନାରରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ଓ ଉପଭୋକ୍ତାମାନେ ଯୋଡ଼ି ହୋଇ ନିଜ ନିଜର ମତାମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆଇପିଆର୍ଓ କାମିନୀ ରଞ୍ଜନ ପଟ୍ଟନାୟକ, ସହକାରୀ ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ, ପ୍ରଫୁଲ୍ଲ କୁମାର ବେହେରା, ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦ ସଭ୍ୟ ଗୋବିନ୍ଦ ଓଝା, ବିଜୟ ମହାପାତ୍ର ଓ ଯାମିନୀକାନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନରସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।